ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆପଣଙ୍କର ଲଭ୍ ଲାଇଫ୍, ଲଭ୍ ଲାଇଫ୍ ମାନେ ଆପଣଙ୍କର ପତି ପତ୍ନୀ, ପ୍ରେମୀ ପ୍ରେମିକା, ଯଦି ଆପଣଙ୍କର ରିଲେସନକୁ ଆହୁରି ଅଧିକ ମଜବୁତ କରିବାକୁ ଚାହୁଁଛନ୍ତି, ତେବେ ଏମିତି ଗୋଲାପ ପାଖୁଡ଼ା ଦ୍ୱାରା କେମିତି ଭାବରେ ଆପଣଙ୍କର ସମ୍ପର୍କକୁ ଆପଣ ଆହୁରି ଅଧିକ ମଜବୁତ କରିପାରିବେ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ଶୁକ୍ରବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ତିଥି ହେଉଛି ଅମାବାସ୍ୟା ସକାଳ 7ଟା 9 ପର୍ଯ୍ୟନ୍ତ, ତାପରେ ଆସିଯିବ ପ୍ରତିପଦ ଏବଂ ଭାଦ୍ରବର କୃଷ୍ଣ ପକ୍ଷ ଥିଲା ଶୁକ୍ଳ ପକ୍ଷ ହୋଇଯିବ। ଏଇ ଯେଉଁ ଅମାବାସ୍ୟା ରହୁଛି, ସପ୍ତପୁରୀ ଅମାବାସ୍ୟା, ଏଇଟା ସକାଳ 7ଟା ପର୍ଯ୍ୟନ୍ତ ରହୁଛି। ଅମାବାସ୍ୟାର ଯେଉଁ ପୂଜା, ଅମାବାସ୍ୟାରେ କ'ଣ କରାଯାଏ କି ଯଦି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ଅମାବାସ୍ୟାର ଯେଉଁ ବିଶେଷ ଭାବରେ ଅଶ୍ୱତ୍ଥ ବୃକ୍ଷକୁ ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ପୂଜା କରୁଛନ୍ତି, ତେବେ ଏହା ବହୁତ ଶୁଭ ରହିବ। କିନ୍ତୁ ଦିନ ହେଇଗଲେ ସେଇଟା ଅମାବାସ୍ୟାଟା ହେଉଛି ରାତ୍ର, ତେଣୁ ଅମାବାସ୍ୟାର ଯେଉଁ ପୂଜାଟା ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଅଶ୍ୱତ୍ଥ ବୃକ୍ଷରେ ପୂଜା କରିବା, ଜଳ ଦେବା, କଳା ରାଶି ଅର୍ପଣ କରିବା, ରାଶି ତେଲର ଦୀପ ଲଗାଇବା, ଅମାବାସ୍ୟା ହିସାବରେ ଯଦି ଆପଣ କରିବେ ଏଇଟା ଠିକ୍ ରହିବ। ଆଉ ଗୋଟେ କଥା ହେଉଛି, ଯେଉଁ ଅମାବାସ୍ୟା ରହିଛି ବିଶେଷ ଭାବରେ ଆମେ ରାତ୍ରକୁ ଦେଖିଥାନ୍ତି। ରାତ୍ରଟା କେଉଁଟା? ସୂର୍ଯ୍ୟ ଅସ୍ତ ପରେ ଆମେ ବିଶେଷ କିଛି କରିଥାନ୍ତି। ଏଠି ମୁଁ ଗୋଟେ କଥା କହୁଛି, ଯେଉଁଠି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କୌଣସି ଏକ ସୁନସାନ ସ୍ଥାନରେ ଆପଣ ଘରଠାରୁ ଟିକେ ଯଦି ଆପଣଙ୍କ ଘରଟା ସେମିତି ଜାଗାରେ ଅଛି, ଯେମିତି ଆପଣ ପୁରା ଭୋର ଭୋର ଟାଇମ୍ରେ ମହୁଟା ତାକୁ ମାଟିର ଯେଉଁ ଘଡ଼ି ରହିଲା ଆପଣ ରଖିକି ସୁନସାନ ସ୍ଥାନରେ ଚାଲି ଆସିବେ। ମାନେ ମହୁ ଡବାଟା ନେଇଥିବେ, ମାଟିର ଘଡ଼ିଟା ରଖିଲେ ତା ଉପରେ ଢାଳିଦେଲେ ପୁରା ଉଛୁଳିଗଲା। ତ ଏଇଟା ବହୁତ ବେଟର ରହିବ, ବହୁତ ଶୁଭ ହେଇଥାଏ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10ଟା 10ରୁ 11ଟା 41 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଭୋର 5ଟା 37ରୁ 6ଟା 26 ଏକ ସମୟ, 12ଟା 6ରୁ 2ଟା 31 ଏକ ସମୟ, 7ଟା 14ରୁ 9ଟା 40 ଏକ ସମୟ। ଏହା ଅତ୍ୟନ୍ତ ଶୁଭ ସମୟ ରହିଛି। ଆମିଷ ପୁରା ସକାଳ 7ଟା 9 ପର୍ଯ୍ୟନ୍ତ ଏବଂ ଏହାପରେ ପ୍ରତିପଦ ଆସୁଛି। ପାଣି କଖାରୁ 7ଟା 9 ପରେ ଦିନରେ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ସକାଳ 11ଟା 35 ପର୍ଯ୍ୟନ୍ତ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 11ଟା 35 ପରେ କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଫାଷ୍ଟ ହାଫ୍ରେ ଆପଣଙ୍କର ବହୁତ କିଛି ମନ ଖୁସି ରହିବ, ଅନେକ କିଛି ଖୁସି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ମିଟିଂ ଭଲ ରହିବ। ଯେଉଁ ସ୍ଥାନକୁ ଯିବେ ସେ ସ୍ଥାନରେ ଆଜି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ଏବଂ ଆନନ୍ଦ ଭିତରେ ଆଜି ଆପଣ ରହିବେ। କିନ୍ତୁ ଆପଣଙ୍କର ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ ଆଣିଦେବ। କୌଣସି ଲୋନ୍ର ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ଗାଡ଼ି କିନ୍ତୁ ଧୀରେ ଚଲାଇବେ, ଦୁର୍ଘଟଣା ହେବାର ସମ୍ଭାବନା ବହୁତ ଅଧିକ ରହିଛି। କାହାରି ବାହନରେ ଆଜି ଯାତ୍ରା କରିବାଟା ଠିକ୍ ହେବନି। ଗାଡ଼ି ବି ଆପଣ ବହୁତ ଅଧିକ ସ୍ପିଡ଼ରେ ଆଜି ଚଲେଇବେ ନାହିଁ। ଗାଡ଼ି ଯଦି ଅଧିକ ଚଲାଉଛନ୍ତି ସମସ୍ୟା ମଧ୍ୟ ରହିବ। କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ମନରେ ଅନେକ ଆଘାତ ଏବଂ କଷ୍ଟ ଆସିବ। ବନ୍ଧୁ କଷ୍ଟ ଦେବେ। ସେକେଣ୍ଡ ହାଫ୍ରେ ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଦିନଟି ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ରହିବ। କିଛି ଚ୍ୟାଲେଞ୍ଜ ଆସିବ ମଧ୍ୟ ତାଙ୍କ ପାଖକୁ। ପରିଶ୍ରମ ବହୁତ ଅଧିକ ରହିବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଭୂମି, ଘର, ଗାଡ଼ି, ବନ୍ଧୁଙ୍କ ପାଇଁ କିଛି ଲସ୍ ମଧ୍ୟ ଦେଖାଦେଇପାରେ। ଲୋନ୍ର ସମସ୍ୟାଟା ବେଶୀ ଆପଣଙ୍କୁ କଷ୍ଟ ଦେବ। ଫାର୍ଷ୍ଟ ହାଫ୍ରେ ପାଠପଢ଼ା ବହୁତ ଭଲ ରହିବ, ସେକେଣ୍ଡ ହାଫ୍ରେ ପଢ଼ାପଢ଼ିରେ କଷ୍ଟ ଆସିବ। ଫାର୍ଷ୍ଟ ହାଫ୍ରେ ଯାହା ସବୁ ଭଲ ହେବ, ଯାହା କିଛି ବହୁତ କିଛି ପ୍ଲାନ୍ କରିବେ, ଏଇଟା କରିବି, ଏଇ ଜାଗାକୁ ଯିବି, କିନ୍ତୁ କିଛି ବାଧା ଆସିବ, କିଛି କଷ୍ଟ ମଧ୍ୟ ଆସିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି କଥା ଆସିବ। କେଉଁ ଜାଗାକୁ ଯିବି, କେଉଁ ଜାଗାରେ ଯାଇ କାହାକୁ ଭେଟିବି, କ'ଣ କ'ଣ ସବୁ ପ୍ଲାନିଂ ସବୁ ଆଜି ଆପଣ କରିବେ। ଫାର୍ଷ୍ଟ ହାଫ୍ରେ ଆଜି ମାଆଙ୍କ ସହିତ ସମୟ ବିତେଇବେ, ଘରେ ରହିବାକୁ ବେଶୀ ଭଲ ପାଇବେ, ଘରର ଖାଇବା ଖାଇବାକୁ ଭଲ ପାଇବେ, ଘରକୁ ସଜାଡ଼ିବା, କେଉଁ ଜିନିଷ ରହିବ, କେଉଁଟା ଫିଙ୍ଗି ଦିଆଯିବ, କେଉଁ ଜିନିଷ ଘରକୁ ନୂଆ କରି ଆସିବ, ଏସବୁ ବେଶୀ ଚିନ୍ତା କରିବେ। କିଛି ଛୁଟି କାଟିବା, ଅଫିସ କାର୍ଯ୍ୟରୁ ଟିକେ ବିରତି ନେବା, ଘରେ ଆଜି ଟିକେ ଟାଇମ୍ ନେବା, ଘରେ ରହି କାର୍ଯ୍ୟ କରିବା, ଏସବୁ ଆପଣଙ୍କର ମନରେ ଆସିବ। ପଢ଼ା କ୍ଷେତ୍ର ବହୁତ ଭଲ ରହିଛି। କର୍ମରେ ଉନ୍ନତି, ପରିବାରର ସୁଖ ମିଳିବ, ବାହନର ସୁଖ ରହିଛି, ଯାତ୍ରା ମଧ୍ୟ ଶୁଭ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମିଟିଂ ବହୁତ ଭଲ ହେବ, ଲୋକ ସମ୍ପର୍କ ବହୁତ ସୁନ୍ଦର ଭାବରେ ଭଲ ରହିବ, କଳା କ୍ଷେତ୍ରରେ ଉନ୍ନତି, ବିଦ୍ୟାରେ ଆହୁରି ଉନ୍ନତି, ପ୍ରମୋସନର ଯୋଗ ରହିଛି। ଦିନ ବହୁତ ଭଲ ଅଛି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠାରୁ ଅଧିକ ଭଲ ଅଛି। ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ଭଲ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର କଥା କହି ଯଦି ଅର୍ଥ ଇନକମ୍ କରୁଥିଲେ, ଆପଣ ୟୁଟ୍ୟୁବର ହୁଅନ୍ତୁ କି କଥାକାର ହୁଅନ୍ତୁ, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଜି ଆପଣଙ୍କର ମନର ଅନେକ ଇଚ୍ଛା ପୂରଣ ହେବ, ଖୁସି ଆଜି ଆପଣ ବହୁତ ରହିବେ। ଅନେକ ଦିନର ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଯିବ। ସେକେଣ୍ଡ ହାଫ୍ରେ ଆପଣ ଆଜି ଯାତ୍ରା କରିବେ, ଯାତ୍ରା ଶୁଭ ରହିବ, କର୍ମରେ ଉନ୍ନତି ରହିବ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ଘର ସଜାଡ଼ିବା, ଘରେ ରହିବା, ଘରର ପରିବାର ବ୍ୟକ୍ତିମାନଙ୍କ ସହିତ ସୁନ୍ଦର ସମୟ କାଟିବା, ଏସବୁ ଆଜି ଆପଣଙ୍କର ହେବ। ଦିନ ବହୁତ ଭଲ ଅଛି। ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠାରୁ ଅଧିକ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖାଦ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ପରିବାର ଭିତରେ ଅଶାନ୍ତି ଦେଖାଦେବ, କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। କିଛି ପରିବେଶର ପରିବର୍ତ୍ତନ ଆସିବ। କୌଣସି ଏକ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା ମଧ୍ୟ କରିବେ। ଟିକେ ନେଗେଟିଭ୍ ରହିବ, ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ରହିଛି। କୌଣସି ଏକ ପ୍ରେସରରେ ଆପଣ ରହିପାରନ୍ତି। ଆପଣଙ୍କର ଇଚ୍ଛା ନଥିବ ଯିବାକୁ, ବାଧ୍ୟରେ ଯିବେ। ଯିବାକୁ ଇଚ୍ଛା ଥିବ, ଆପଣଙ୍କୁ ଅଟକେଇ ଦିଆଯିବ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍। ଏମିତି ଭାବରେ ଆପଣଙ୍କର କୌଣସି କଥାକୁ ଯେଉଁଟାକି ଆପଣଙ୍କର ଇଚ୍ଛା ଥିବ କିନ୍ତୁ ହେବନି, ଇଚ୍ଛା ନଥିବ କିନ୍ତୁ କରିବାକୁ ବାଧ୍ୟ, ଏସବୁ କିଛି ସିଚୁଏସନ୍ ସାମ୍ନାକୁ ଆସିପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ଆଜି କରିନେବେ। ଯାହାକୁ ଚାହୁଁଥିଲେ କାହା ସହିତ କଥା ହେବା ପାଇଁ, କିଛି ସୁନ୍ଦର ସମୟ ବିତେଇବା ପାଇଁ, ସେଇଟା ଆଜି ଆପଣଙ୍କର ସେକେଣ୍ଡ ହାଫ୍ରେ ହୋଇଯିବ। ମନରେ ଆଗ୍ରହ ସୃଷ୍ଟି ହେବ, ମନ ଖୁସି ରହିବ। ଅନେକ ଦ୍ୱନ୍ଦ୍ୱ ମନ ଭିତରେ ଥିଲା, ଏହା ଦୂର ହୋଇଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ କଷ୍ଟ ରହିଛି, ସେକେଣ୍ଡ ହାଫ୍ରେ ଧୀରେ ଧୀରେ କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। ପାରିବାରିକ ସ୍ଥିତି ଟିକେ ବିଗିଡ଼ି ଯାଇପାରେ। ବିଜନେସକୁ ନେଇ ଟେନସନ୍ ଭିତରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମାନସିକ କଷ୍ଟ ବହୁତ ଅଧିକ ରହିବ। କିଛି ଖର୍ଚ୍ଚ ମଧ୍ୟ ରହିଛି। ଅନନେସେସରି କଥା ଆଜି ମନ ଭିତରକୁ ଆସିବ। କେହି ଆଜି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ବିଶେଷ ଭାବରେ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯେଉଁଟାକି ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଆସିବ। ଖର୍ଚ୍ଚ ଅଧିକ ହେବ। କିଛି ଇନକମ୍ ଆୟ ମଧ୍ୟ ଆପଣଙ୍କର ଆସିବ। ଯଦି ଆପଣ କୌଣସି ନିଶା ଦ୍ରବ୍ୟଠାରୁ ଆଜି ଯେତେ ଆପଣ ଦୂରେଇ ରହିବେ, ସେତେ ଭଲ ରହିବ। କାରଣ କୌଣସି ପ୍ରକାରର ନିଶା ଦ୍ରବ୍ୟକୁ ନେଇ ଆଜି ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ। ସପୋଜ ଆପଣ ନିଶା ଦ୍ରବ୍ୟ ନେଉଛନ୍ତି, କେହି ଜାଣିନାହାନ୍ତି, ଆଜି ଧରା ପଡ଼ିଯାଇପାରନ୍ତି ଏବଂ ସେ ଜିନିଷର କାରବାରକୁ ନେଇ ମଧ୍ୟ ବହୁତ ସମସ୍ୟା ରହିଛି। ଆଜି କୌଣସି ଜିନିଷ ସାମ୍ନାକୁ ଆସିଯାଇପାରେ, ଏକ୍ସପୋଜ ହୋଇପାରନ୍ତି, ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯଦି ଅଛି ତେବେ ସତର୍କ, ଧରା ପଡ଼ିବାର ଚାନ୍ସ ତ ବହୁତ ଅଧିକ ରହିଛି। ବାଣୀ ପ୍ରଭାବିତ, ଧନ ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିବ। ଡିଷ୍ଟର୍ବ ରହିବେ ଆଜି। ବିଦେଶ ଯଦି ଯାଇଛନ୍ତି ତେବେ ଆପଣଙ୍କର ପାସପୋର୍ଟ, ଭିସା ଏସବୁର କିଛି ସମସ୍ୟା ଯେମିତି ନ ହୁଏ ସେଥିପ୍ରତି ଆଲର୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ କିଛି ସମସ୍ୟା ଆଣିଦେବ। କିଛି ଖର୍ଚ୍ଚ ରହିଛି, କିଛି ବିବାଦ ମଧ୍ୟ ଦେଖାଦେଇପାରେ। କୌଣସି ଏକ ସମସ୍ୟାର ସମାଧାନ ହେବା ବଦଳରେ ସେଟା ସମସ୍ୟାଟା ଆପଣଙ୍କର ବଢ଼ିବ। ଧନକୁ ନେଇ ସମସ୍ୟା ରହିଛି। ସନ୍ତାନ କଷ୍ଟ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ ଚିନ୍ତା ବଢ଼ିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଖର୍ଚ୍ଚାନ୍ତ, ବିବାଦ ପରିସ୍ଥିତି, କେହି କିଛି ଲିଗାଲ ସମସ୍ୟା, ଖାଦ୍ୟର କଷ୍ଟ, ଅତ୍ୟଧିକ ଯାତ୍ରା କରିବା ତାର କଷ୍ଟ, ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଅର୍ଥର ମାନେ ଠିକ୍ ଭାବରେ ଅର୍ଥ ଖର୍ଚ୍ଚ ନ ହେବା ଏବଂ ଅତ୍ୟଧିକ କିଛି ଗୋଟେ ଖର୍ଚ୍ଚର ବଜେଟ୍ ଏମିତି ସାମ୍ନାକୁ ଆସିଯିବ ଯେଉଁଟା କରିବାକୁ ଆପଣ ବାଉଣ୍ଡ, ତ ସେସବୁ ଆସିବ। ଧୀରେ ଧୀରେ ଆପଣଙ୍କର ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ଆସିବ। ଧୀରେ ଧୀରେ ଆପଣଙ୍କର ସେଥିରୁ ରିକଭରି କରିବେ, କଷ୍ଟ ଚାଲିଯିବ। ନିଜର ଲାଇଫକୁ ପୁଣି କରି ନୂଆ କରି ସଜାଡ଼ିବା, ଠିକ୍ କରିବା, ଏସବୁଥିରେ ଆପଣଙ୍କର ମନ ହେବ। ଭାବର କିଛି ପରିବର୍ତ୍ତନ ଆସିବ। କିଛି ଖୁସି ଆଜି ଆପଣଙ୍କ ଭିତରେ ରହିବ। ଦ୍ୱନ୍ଦ୍ୱ ଦୂର ହେବ, କଷ୍ଟ ଦୂର ହେବ ଏବଂ ଆପଣଙ୍କର କୌଣସି ସମସ୍ୟାର ସମାଧାନ ମଧ୍ୟ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣଙ୍କର ଯାହା କିଛି ଆପଣଙ୍କ ମନ ଭିତରେ ଥିଲା, ସେ ମନ ଭିତରର କଷ୍ଟ ଆଜି ସେକେଣ୍ଡ ହାଫ୍ରେ ଚାଲିଯିବ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନରେ ଶୁଭ, କର୍ମରେ ଉନ୍ନତି, ବ୍ୟବସାୟରେ ଉନ୍ନତି, ଧନ ଆସିବାର କିଛି ମାର୍ଗ ଖୋଲିଯିବ। ରାସ୍ତା ପ୍ରଶସ୍ତ ରହିବ ବ୍ୟବସାୟ ପାଇଁ, କର୍ମ ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ସବୁକିଛି ଆଜି ଆପଣଙ୍କ ପାଇଁ ପ୍ରଶସ୍ତ। କିନ୍ତୁ ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ କଷ୍ଟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କୌଣସି ବି ନୂଆ କରି କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଫାର୍ଷ୍ଟ ହାଫ୍ରେ ଧନ ଆସିବ, ସମ୍ମାନ ବଢ଼ିବ, ଶିକ୍ଷାରେ ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସମୟ କାଟିବେ, ପଡ଼ୋଶୀମାନଙ୍କ ସହିତ ବୁଲାବୁଲି କରିବାକୁ ଯିବେ। କୌଣସି ଏକ ଯାତ୍ରା କରୁଛନ୍ତି, ଫାର୍ଷ୍ଟ ହାଫ୍ରେ କାହାକୁ ଭେଟିବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଖର୍ଚ୍ଚ ବଢ଼ିବ, ପାଦରେ ଆଘାତ ଲାଗିପାରେ, ମାନସିକ ଯନ୍ତ୍ରଣା କିଛି ଦେଖାଦେବ। କୌଣସି ଲୋନ୍ର ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ଗାଡ଼ି କିନ୍ତୁ ଧୀରେ ଚଲାଇବେ, ଦୁର୍ଘଟଣା ହେବାର ସମ୍ଭାବନା ବହୁତ ଅଧିକ ରହିଛି। କାହାରି ବାହନରେ ଆଜି ଯାତ୍ରା କରିବାଟା ଠିକ୍ ହେବନି। ଗାଡ଼ି ବି ଆପଣ ବହୁତ ଅଧିକ ସ୍ପିଡ଼ରେ ଆଜି ଚଲେଇବେ ନାହିଁ। ଗାଡ଼ି ଯଦି ଅଧିକ ଚଲାଉଛନ୍ତି ସମସ୍ୟା ମଧ୍ୟ ରହିବ। କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ମନରେ ଅନେକ ଆଘାତ ଏବଂ କଷ୍ଟ ଆସିବ। ବନ୍ଧୁ କଷ୍ଟ ଦେବେ ସେକେଣ୍ଡ ହାଫ୍ରେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଦିନଟି ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ରହିବ। କିଛି ଚ୍ୟାଲେଞ୍ଜ ଆସିବ ମଧ୍ୟ ତାଙ୍କ ପାଖକୁ। ପରିଶ୍ରମ ବହୁତ ଅଧିକ ରହିବ। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ଭୂମି, ଘର, ଗାଡ଼ି, ବନ୍ଧୁଙ୍କ ପାଇଁ କିଛି ଲସ୍ ମଧ୍ୟ ଦେଖାଦେଇପାରେ। କର୍ମକ୍ଷେତ୍ରରେ କୌଣସି ଏକ ବ୍ୟକ୍ତି ଆପଣଙ୍କୁ କୌଣସି ବିଶେଷ ଭାବରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି।
ଆପଣଙ୍କର କର୍ମ କ୍ଷେତ୍ରରେ ବାଧା, ଆପଣଙ୍କୁ ସସ୍ପେଣ୍ଡର ବହୁତ ରହିଛି। ଆପଣଙ୍କର କେହି ସସ୍ପେଣ୍ଡ କରିଦେବା ଆପଣଙ୍କୁ କର୍ମ କ୍ଷେତ୍ରରେ, ବା ଆପଣଙ୍କୁ ଟ୍ରାନ୍ସଫର କରିନେବା, ବା ଆପଣଙ୍କ ଉପରେ କେହି ଦୋଷ ଲଦିଦେବା, ତ କିଛି ଗୋଟେ କର୍ମକୁ ନେଇ କିଛି ଗୋଟେ ଲସ୍ ରହିଛି, ବା ଆପଣଙ୍କର କୌଣସି ଆପଣଙ୍କର ସିନିୟରଙ୍କ ସହିତ ଯୁକ୍ତିତର୍କ ବା ତାଙ୍କ ସହିତ କିଛି ରିଲେସନ୍ ବ୍ରେକଅପ୍ ଏମିତି ମଧ୍ୟ କିଛି ରହିଛି। ଆପଣଙ୍କର ପାଇଁ ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ବହୁତ ଶାନ୍ତ ରହିବ। କର୍ମକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ। ବହୁତ କାର୍ଯ୍ୟକୁ ଆଜି ଆପଣ ବହୁତ ଭଲ ଭାବରେ କରିପାରିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ପଢ଼ା କ୍ଷେତ୍ର ବହୁତ ଭଲ ରହିଛି। କର୍ମରେ ଉନ୍ନତି, ପରିବାରର ସୁଖ ମିଳିବ, ବାହନର ସୁଖ ରହିଛି, ଯାତ୍ରା ମଧ୍ୟ ଶୁଭ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମିଟିଂ ବହୁତ ଭଲ ହେବ। ଲୋକ ସମ୍ପର୍କ ବହୁତ ସୁନ୍ଦର ଭାବରେ ଭଲ ରହିବ। କଳା କ୍ଷେତ୍ରରେ ଉନ୍ନତି, ବିଦ୍ୟାରେ ଆହୁରି ଉନ୍ନତି, ପ୍ରମୋସନର ଯୋଗ ରହିଛି। ଦିନ ବହୁତ ଭଲ ଅଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଅନେକ ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ମନ ଭିତରେ ବହୁତ ଖୁସି ରହିବ। ପ୍ରମୋସନ୍ ହେବ, ନୂତନ ଜବ୍ରେ ଯୋଗ ଦେଇପାରନ୍ତି, ଟ୍ରାନ୍ସଫର ହୋଇପାରେ। IT ପ୍ରଫେସନରେ ଯଦି ଥିଲେ ଆପଣଙ୍କ ପାଇଁ କିଛି ନୂଆ ପ୍ରୋଜେକ୍ଟ, ନୂଆ ଅଫିସ୍, ନୂଆ କାର୍ଯ୍ୟ ଏସବୁ ଆପଣଙ୍କୁ ମିଳିପାରେ। କୌଣସି ଅଫିସରୁ କିଛି ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ଫାର୍ଷ୍ଟ ହାଫ୍ ଭଲ ରହିଛି, ସେକେଣ୍ଡ ହାଫ୍ରେ ଆପଣ ବହୁତ ଖୁସି ରହିବେ, କମ୍ଫର୍ଟ ଜୋନ୍ ଭିତରେ ରହିବେ। ବହୁତ କିଛି ଖୁସି ଆପଣଙ୍କ ସାମ୍ନାକୁ ଆସିବ ଆଉ ବହୁତ ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଅର୍ଥ ଆସିବ, ବୁଲାବୁଲି କରିବେ, ବହୁତ ଭଲ ଖାଦ୍ୟ ମିଳିବ, ଉପହାର ମଧ୍ୟ ମିଳିବ। ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷାରେ ଉନ୍ନତି, ବହୁତ ଭଲ ମାର୍କ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ଯେତିକି ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଅଧିକ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ଆଜି ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟରେ ସଫଳତା ମିଳିବ, ଅନେକ ବାଧା ଦୂର ହେବ। ସେକେଣ୍ଡ ହାଫ୍ରେ ବହୁତ ବିଜି ରହିଯିବେ। ଫାର୍ଷ୍ଟ ହାଫ୍ରେ ପୂଜା ପାଠ, ସେକେଣ୍ଡ ହାଫ୍ରେ କର୍ମର ବିଜି ରହିବେ। ବହୁତ ସମାଜ ସେବା କାର୍ଯ୍ୟରେ ଯଦି ଥିଲେ, ଏଥିରେ ଆପଣ NGO ଥିଲା ବା କୌଣସି ଆଶ୍ରମରେ ଆପଣ କାର୍ଯ୍ୟ କରୁଥିଲେ ବା ଆପଣ ସେଥିରେ କିଛି କାର୍ଯ୍ୟ କରୁଥିଲେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମାନସିକ କଷ୍ଟ କିଛି ମିଳିବ, ସ୍ୱାସ୍ଥ୍ୟର ସମସ୍ୟା, ଶିକ୍ଷାରେ ବାଧା, ଦାମ୍ପତ୍ୟ ଜୀବନରେ ସମସ୍ୟା, ଲିଗାଲ ସମସ୍ୟା ସହିତ ଯାତ୍ରା କଷ୍ଟ, ଦୁର୍ଘଟଣାର ଶିକାର ହୋଇପାରନ୍ତି। କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ହଇରାଣ ହେବେ, ମନ ଭିତରେ ବହୁତ ଅଶାନ୍ତି ଲାଗି ରହିବ ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ ଭାଗ୍ୟର ପରିବର୍ତ୍ତନ ହେବ, ଧନ ଆସିବ, ସମ୍ମାନ ବଢ଼ିବ, ପୂଜା ପାଠରେ ମନ ଲାଗିବ, ଲୋକ ସମ୍ପର୍କ ବଢ଼ିବ, ସକାଳର କଷ୍ଟ ସନ୍ଧ୍ୟାକୁ ନଥିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବ୍ୟବସାୟ ବାଣିଜ୍ୟରେ ନେଇ କିଛି ଉନ୍ନତି ଆସିବ, କିନ୍ତୁ ଲୋନ୍କୁ ନେଇ ସମସ୍ୟା ବଢ଼ିବ, ଶିକ୍ଷା ବାଧାପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନକୁ ସଜାଡ଼ି ରଖିବା ପାଇଁ କମ୍ପ୍ରମାଇଜ୍ ନିହାତି ଜରୁରୀ ଆଜି। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟ ବେଶୀ ବିଗିଡ଼ିଯିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ମାନସିକ କଷ୍ଟ କିଛି ରହିବ, ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଭୟଙ୍କର ପରିସ୍ଥିତି, ଚୋରି ଭୟ ସହିତ ଯାତ୍ରା କଷ୍ଟ ମଧ୍ୟ ରହିଛି। ବିବାଦ ବିଶେଷ ଭାବରେ ଦେଖାଦେବ, ବ୍ଲେମ୍ ହୋଇପାରନ୍ତି, ଅପମାନର ଯୋଗ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ମାନସିକ କଷ୍ଟ କିଛି ରହିଛି, ପେଟରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଲଭ୍ ଲାଇଫ୍ରେ କଷ୍ଟ, ଶିକ୍ଷା ବାଧାପ୍ରାପ୍ତ, ସନ୍ତାନ କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ବିଜନେସ୍ ଭଲ ହେବ, ରିଲେସନ୍ ଯେଉଁ ବ୍ରେକଅପ୍ ହେଇଥିଲା ଧୀରେ ଧୀରେ ସଜାଡ଼ି ହେବା ଆରମ୍ଭ ହେବ, ନୂତନ ଭାବରେ କିଛି ବିଜନେସ୍ ଆରମ୍ଭ କରିପାରନ୍ତି, ଲାଇଫଷ୍ଟାଇଲକୁ ନେଇ କିଛି ଚେଞ୍ଜ ଆସିବ, କୌଣସି ନୂତନ କାର୍ଯ୍ୟ ଆପଣଙ୍କର ସପକ୍ଷରେ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।